ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀର୍ଘ 24 ବର୍ଷ ପରେ ଆସିଲା ଏବେ ନୂତନ ଯୁଗ। ଗୋଟିଏ ଯୁଗ 12 ବର୍ଷ ହେଲେ ପ୍ରଥମ 12 ବର୍ଷ ଗଲା ସତ୍ୟଯୁଗ, ଦ୍ୱିତୀୟ 12 ବର୍ଷ ଗଲା ତ୍ରେତୟା ଯୁଗ, ଏବେ ଆରମ୍ଭ ହେଲା ଦ୍ୱାପର ଯୁଗ। ସତ୍ୟ ଯୁଗରେ ଥିଲେ ନାରାୟଣ, ତ୍ରେତୟା ଯୁଗରେ ରାମ, ଦ୍ୱାପର ଯୁଗରେ କୃଷ୍ଣ ଅବତାର ଅୟମାରମ୍ଭ ହେଲା। ଏହି କୃଷ୍ଣ ଯୁଗର ଶାସନ ଭାର ନେଲେ ମାନ୍ୟବର ମୋହନ ଚରଣ ମାଝୀ। ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିପାରିବେ ଯେ ମହାଭାରତର ସିରିଏଲ ଯେଉଁଥିରେ କୃଷ୍ଣ ଅଭିନୟ କରିଥିଲେ ଓ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କର ଚେହେରା ସେହି କୃଷ୍ଣଙ୍କ ସହିତ ପ୍ରାୟତଃ ମିଶି ଯାଉଛି। ଏହା ମୁଁ କହୁନାହିଁ କି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ କୃଷ୍ଣ ବୋଲି କହୁନାହିଁ। ଏହା କୃଷ୍ଣ ବୋଲି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶୁଭ ହୋଇପାରେ। ମୁଁ ତାଙ୍କୁ କୃଷ୍ଣ ଅବତାର କହୁନାହିଁ, ଖାଲି କୃଷ୍ଣଙ୍କ ଚେହେରା ସହିତ ମିଶି ଯାଉଛି। ଏବେ ଆରମ୍ଭ କରିବା ତାଙ୍କର ଜନ୍ମ ତାରିଖ ଅନୁଯାୟୀ ତାଙ୍କ ଜନ୍ମ କୁଣ୍ଡଳୀର ଫଳାଫଳ କ'ଣ। ଏହି ବିଷୟ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯେଉଁମାନେ ପ୍ରଥମ କରି ଆମର ଏହି ଚ୍ୟାନେଲକୁ ଆସିଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। 1972 ମସିହା ଜାନୁଆରୀ ମାସ 6 ତାରିଖ ଗୁରୁବାର ଦିନ କେନ୍ଦୁଝର ଜିଲ୍ଲାର ଏକ ସାନ୍ତାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କୋଇଲା ଖଣିରୁ ହୀରା ବାହାରିବା ପରି ମାନ୍ୟବର ମୋହନ ମାଝୀ ହୀରା ସଦୃଶ୍ୟ, ଏହା କହିଲେ କିଛି ଭୁଲ ହେବ ନାହିଁ। ତାଙ୍କର ଜନ୍ମ କୁଣ୍ଡଳୀ କହୁଛି, ମୁଖ୍ୟମନ୍ତ୍ରୀଙ୍କର ରାଶି ସିଂହ ରାଶି ଓ ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ନରଗଣ, ଶୁକ୍ର ମହାଦଶାରେ ସେ ଜନ୍ମ। ଏବେ ତାଙ୍କର ବୃହସ୍ପତି ମହାଦଶା ଚାଲୁଛି। ସିଂହ ରାଶିରେ ଜନ୍ମ ହୋଇଥିବାରୁ ଓ ଏହି ରାଶିର ଅଧିପତି ରବି ମହାଗ୍ରହ ହୋଇଛନ୍ତି। ତିନି ଗୋଟି ନକ୍ଷତ୍ରକୁ ନେଇ ସିଂହ ରାଶି ଗଠିତ: ମଘା ନକ୍ଷତ୍ର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନକ୍ଷତ୍ର ହେଲା ପୂର୍ବା ଫାଲ୍ଗୁନୀ। ଏହି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତି କୃଷି ଯନ୍ତ୍ରପାତି ବ୍ୟବସାୟ କରନ୍ତି, ଇଲେକ୍ଟ୍ରିକ୍ ବ୍ୟବସାୟ କରନ୍ତି, ରାଜନୀତିକୁ ମଧ୍ୟ କରିପାରନ୍ତି। ଅଧିକ ଦିନ ଏମାନଙ୍କର ଯେକୌଣସି କାର୍ଯ୍ୟ କରନ୍ତି, ଅଧିକ ଦିନ ସୁଚାରୁ ରୂପେ ପରିଚାଳିତ କରିପାରନ୍ତି। ଏହି ନକ୍ଷତ୍ର ଜାତ ପୁରୁଷମାନେ କୌଣସି କାର୍ଯ୍ୟରେ କେବେ ଫେଲ୍ ମାରନ୍ତି ନାହିଁ। ହାରିବା ପ୍ରାୟତଃ ଏମାନଙ୍କ ଜାତକରେ ନାହିଁ। ଯେକୌଣସି ଉପାୟରେ ଜିତିବା ଲକ୍ଷ୍ୟ ଓ ଜିତିଥାନ୍ତି। ସୁଦର୍ଶନ ଚକ୍ର ପରି ଏମାନଙ୍କୁ ଯିଏ ଦେଖିବେ, ସେମାନେ ଭୟ କରନ୍ତି। ଯାହା ବି ହେଉ, ଅନ୍ତର ମଧ୍ୟରେ କିନ୍ତୁ ଏମାନଙ୍କର ଦୟାଭାବ ଥାଏ। ପିଲାଟି ଦିନରୁ ମାତୃପୀଡ଼ା ହୋଇଥାଏ କିମ୍ବା ଅନ୍ୟ ମା ପାଖରେ ରହିଥାନ୍ତି। ଏମାନେ ସ୍ୱାଧୀନ ଭାବରେ ରହିବାକୁ ଭାରି ପସନ୍ଦ କରନ୍ତି। କର୍ତ୍ତବ୍ୟ ପରାୟଣା ସ୍ତ୍ରୀ ପାଇଥାନ୍ତି। ଏହାପରେ ଆସିବା ସିଂହ ରାଶି। ଏହି ରାଶିର ଜନ୍ମିତ ବ୍ୟକ୍ତି ଭଦ୍ର, ନମ୍ର ଓ ବିଶାଳ ହୃଦୟ ଓ ଉଚ୍ଚ ମନା, ଉତ୍ତମ ଗୁଣର ବ୍ୟକ୍ତି ମଧ୍ୟ। ଏମାନଙ୍କର ହୃଦୟ କୋମଳ ସକାଶେ ଲୋକପ୍ରିୟତା ଓ ଉପଦେଷ୍ଟା ଭାବେ ଖ୍ୟାତି ଲାଭ କରିଥାନ୍ତି।
ସିଂହ ହେଉଛି ଜଙ୍ଗଲର ରାଜା, ସେହିପରି ଏମାନେ ରାଜା ଭଳି ରହିଥାନ୍ତି। ଅନ୍ୟ ବ୍ୟକ୍ତି ବିପଦରେ ପଡ଼ିଲେ ସଙ୍ଗେ ସଙ୍ଗେ ସାହାଯ୍ୟର ହାତ ବଢ଼ାଇ ଦିଅନ୍ତି। ଏଥିସକାଶେ ବହୁ ସମୟରେ ଏମାନେ କ୍ଷଣକୋପୀ ମଧ୍ୟ ହୋଇଯାଆନ୍ତି। ଏମାନଙ୍କର ଦୁର୍ବଳତା ଯେ ଏମାନଙ୍କୁ ଯିଏ ପ୍ରଶଂସା ନ କରିବ, ଏମାନେ ଭୟଙ୍କର ହୋଇ ଉଠନ୍ତି। ଯଦି କେହି ପ୍ରଶଂସା କଲେ, ତେବେ ତାଙ୍କର ନିଜ ଲୋକ ହୋଇଯାଆନ୍ତି। ଏମାନେ ବହୁତ ଖର୍ଚ୍ଚି। ନିଜର ଭବିଷ୍ୟତ ଚିନ୍ତା ନ କରି ନିଜର ସମ୍ମାନ ରକ୍ଷା ସକାଶେ ସବୁ କିଛି ଉଡ଼ାଇ ଦିଅନ୍ତି। ବହୁ ଆଡ଼ମ୍ବର ପ୍ରିୟ ଓ ଲୋକଙ୍କର ନେତୃତ୍ୱ ନେଇଥାନ୍ତି ଓ ଲୋକଙ୍କୁ ନେତୃତ୍ୱ ଦେଇଥାନ୍ତି। ଅଭାବ ଅସୁବିଧା ସମୟରେ ନୀରବରେ ସମସ୍ତ ସହିଯାଆନ୍ତି। ଆଧ୍ୟାତ୍ମିକ ଚିନ୍ତାଧାରା, ଉଚ୍ଚ ଭାବନା ନେଇ ଏମାନଙ୍କର ଚଳିବା ପସନ୍ଦ। ଉପହାସ, ଟାହିଟାପରା, ଅନ୍ୟକୁ ଟାହୁଲି କରିବା ଏମାନଙ୍କର ଏକ ବଡ଼ ଗୁଣ ଥାଏ। ବଡ଼ ବଡ଼ କଥା ସବୁବେଳେ କହିଥାନ୍ତି। ଅନ୍ୟର ଉପଦେଶକୁ ଏମାନେ ଗ୍ରହଣ କରନ୍ତି ନାହିଁ। ଅନ୍ୟର ସାହାଯ୍ୟକୁ ନାପସନ୍ଦ କରନ୍ତି। ସାଧାରଣ କଥାରେ ଏମାନେ ମୁଣ୍ଡ ପୁରାନ୍ତି ନାହିଁ। ଏକୁଟିଆ ରହିବାକୁ ପ୍ରାୟ ପସନ୍ଦ। ବ୍ୟବସାୟୀମାନେ ଟିକେ ଆଉଡ଼ରେ ବସନ୍ତି, ଅର୍ଥାତ୍ ଏ ଯେଉଁ କାର୍ଯ୍ୟ କରନ୍ତି, ସାମ୍ନାକୁ ନ ଯାଇ ପଛରେ ରହି ସେ କାର୍ଯ୍ୟକୁ ତୁଲାନ୍ତି। ଏମାନେ ଗହଳି ବନ୍ଧୁ ମେଳରେ ରହିବାକୁ ନାପସନ୍ଦ କରନ୍ତି। ରାଜନୀତି କ୍ଷେତ୍ରରେ ଏମାନେ ସଫଳ ନେତୃତ୍ୱ ନେଇ ଲୋକପ୍ରିୟତା ହୋଇଥାନ୍ତି। ନିଜ ପରିବାର ବ୍ୟତୀତ ପ୍ରାୟତଃ ଏମାନେ ଅନ୍ୟ ଚିନ୍ତା କରନ୍ତି ନାହିଁ। ଏମାନଙ୍କୁ ଠକିବା ଭାରି କଷ୍ଟ। ବୁଦ୍ଧିମାନ ଲୋକ ଯଦି ଠକିବାକୁ ଚାହିଁବେ, ତେବେ ବୁଦ୍ଧିମାନ ଲୋକ ଛୋଟ ଛୋଟ ପିଲାମାନଙ୍କୁ ୟାଙ୍କ ପାଖକୁ ପଠାଇ ଏମାନଙ୍କ ଠାରୁ କାର୍ଯ୍ୟ ହାସଲ କରାଇ ନେବା ଉଚିତ, କାରଣ ଏମାନେ ଛୋଟ ଛୋଟ ପିଲାମାନଙ୍କୁ ଭାରି ଭଲ ପାଇଥାନ୍ତି। ଏଣୁ ସତର୍କ ରହିବା ଜରୁରୀ। ଏଭଳି ପରିସ୍ଥିତି ଜୀବନ କାଳ ମଧ୍ୟରେ କେବେ ନା କେବେ ଆସିବ। ଛୋଟ ପିଲାଙ୍କ ଜରିଆରେ ଅନ୍ୟ ଲୋକମାନେ ବା ନିଜର ଶତ୍ରୁମାନେ ତାଙ୍କ କାମ ହାସଲ କରିନେବେ। ଏବେ ଆସିବା ତାଙ୍କ ଜାତକର ଫଳାଫଳ। ଚନ୍ଦ୍ରଠାରୁ ପଞ୍ଚମରେ ରବି ଅଗ୍ନି ରାଶିରେ, ଏଣୁ ରାଜନୀତି ଆପଣେଇବା ତାଙ୍କର ମୁଖ୍ୟ କାର୍ଯ୍ୟ ଓ ବହୁ ପୂର୍ବରୁ ମଧ୍ୟ ରାଜନୀତି ସେ ଆପଣେଇଛନ୍ତି ଓ ସଫଳ ମଧ୍ୟ ହୋଇଛନ୍ତି। ଦଶମରେ ଶନି ଥାଇ ସପ୍ତମକୁ ଦୃଷ୍ଟି ଓ ରାହୁଙ୍କର ମଧ୍ୟ ଶନି ଉପରେ ଦୃଷ୍ଟି, ଶନି ଉପରେ ବୃହସ୍ପତିଙ୍କର ଦୃଷ୍ଟି। ଏଣୁ ଉଚ୍ଚ ଶିକ୍ଷିତ ଜ୍ଞାନୀ ରାଜନୀତିଜ୍ଞ ଜଣେ, ନ୍ୟାୟପାଳକ ମଧ୍ୟ ହେଲେ। କିନ୍ତୁ ରାହୁଙ୍କର ଦୃଷ୍ଟି ଥିବାରୁ ଅନ୍ୟର ନିର୍ଦ୍ଦେଶକୁ ମାନିବାକୁ ବାଧ୍ୟ ହେବେ। ଜନ୍ମ ସମୟ ଜଣା ନାହିଁ, ପ୍ରକୃତ ମହାଦଶାର ସମୟ ଜାଣିହେବ ନାହିଁ। ଆମେ ଯଦି ସକାଳ 6 ଘଣ୍ଟା 30 ମିନିଟକୁ ସମୟ ନେବା, ତେବେ ବୃହସ୍ପତି ମହାଦଶା 2017 ଅଗଷ୍ଟ 12 ଠାରୁ ଆରମ୍ଭ ହେଲାଣି। ଏବେ ବୃହସ୍ପତିରେ ବୁଧ ଅନ୍ତର୍ଦଶା ଚାଲୁଛି। ବୁଧ ବୃହସ୍ପତି ଉଭୟ କେନ୍ଦ୍ରରେ ରହି ମୁଖ୍ୟ କେନ୍ଦ୍ରକୁ ଦୃଷ୍ଟି ଦେଉଛନ୍ତି। ଏଣୁ ଜଣାଶୁଣା ନାହିଁ, ହଠାତ୍ ସିଂହାସନ ପ୍ରାପ୍ତି ହେଇଗଲା। ଏଇଟାରେ କହି ରଖୁଛି, ଭାରତକୁ ସ୍ୱାଧୀନ ଦେଇଥିଲେ ଜଣେ ମୋହନ, ଦୀର୍ଘ 78 ବର୍ଷ ପରେ ଆଉ ଜଣେ ମୋହନ ଉଦୟ ହେଲେ ଓଡ଼ିଶା ରାଜନୀତିରେ। ଏବେ ଆସିବା ଓଡ଼ିଶାର ଜନ୍ମଜାତକ ସହିତ ବର୍ତ୍ତମାନ ଓଡ଼ିଶାର ଜନ୍ମଜାତକ ବା 89 ବର୍ଷ, ଓଡ଼ିଶା 89 ବର୍ଷ ହେଲା ତିଆରି ହେଲାଣି। ଏହି 89 ବର୍ଷରେ ଓଡ଼ିଶାର ଫଳାଫଳ କ'ଣ ହେବ? ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖରେ ସ୍ଥାପିତ ହେଲା। ସେ ସମୟରେ ଚନ୍ଦ୍ର ଥିଲେ କର୍କଟ ରାଶିରେ, ଅର୍ଥାତ୍ ଓଡ଼ିଶାର ଜନ୍ମ ରାଶି ହେଲା 8/4 କର୍କଟ ରାଶି। ଷଷ୍ଠରେ ଥିଲେ ବୃହସ୍ପତି ରାହୁ, ସପ୍ତମରେ ଶୁକ୍ର, ଅଷ୍ଟମରେ ଶୁକ୍ର ଶନି, ନବମ ଘର ଅର୍ଥାତ୍ ଭାଗ୍ୟ ଘରେ ଥିଲେ ବୁଧାଦିତ୍ୟ ଯୋଗ, ଦଶମ ଘରେ ମଙ୍ଗଳ। ଜ୍ୟୋତିଷ ଚକ୍ରର ଗୋଟିଏ ବର୍ଷର ଫଳାଫଳ ଜାଣିବାକୁ ହେଲେ ତାହାକୁ ସେହି ବର୍ଷର ଜାତକ ତିଆରି କରିବାକୁ ହୁଏ। ଏବେ ହେଲା 2024 ମସିହା। ଏଇ 2024 ମସିହାରେ ଓଡ଼ିଶାର ଗୋଟିଏ ଜାତକ ତିଆରି କରାଯିବ, ଯାହାକି 89 ବର୍ଷର ଜାତକ। ଏହି ଜାତକ ତିଆରି ହେଲା ପରେ ଜଣାଗଲା ଯେ 1936 ମସିହା ଏପ୍ରିଲ 1 ଠାରୁ 2024 ମସିହାରେ ବୃହସ୍ପତି ରହିଲେ ବିଛା ରାଶିରେ, ଚନ୍ଦ୍ର ରହିଲେ ତୁଳା ରାଶିରେ, ରାହୁ ରହିଲେ ଧନୁ ରାଶିରେ, ଶନି କୁମ୍ଭ ରାଶିରେ, ବୁଧ ମିଥୁନ ରାଶିରେ, ରବି, ମଙ୍ଗଳ, ଶୁକ୍ର, କେତୁ ମିଥୁନ ରାଶିରେ। ଏଇଠି ଆମେ ଦୁଇ ଗୋଟି ଜାତକକୁ ମେଳକ କରିବା। ଜନ୍ମ ଜାତକରେ ଧନୁ ଘରେ ଥିଲେ ରାହୁ, 89 ବର୍ଷରେ, 89 ବର୍ଷ ଜାତକରେ ବି ଧନୁ ଘରେ ରାହୁ। ଜନ୍ମ ଜାତକରେ କୁମ୍ଭ ଘରେ ଥିଲେ ଶନି, 89 ବର୍ଷ ଜାତକରେ ବି କୁମ୍ଭ ଘରେ ଶନି। ଜନ୍ମ ଜାତକରେ ଭାଗ୍ୟ ଘରେ ଥିଲେ ବୁଧାଦିତ୍ୟ ଯୋଗ, 89 ବର୍ଷରେ ଭାଗ୍ୟ ଘରେ ବି ବୁଧାଦିତ୍ୟ ଯୋଗ ନ ହୋଇ ଖାଲି ରବି ରହିଗଲେ, କିନ୍ତୁ ବୁଧ ଘରେ। ଏହାର ଶୁଭ ଫଳ 2 ବର୍ଷ 6 ମାସ 10 ଦିନ ପର୍ଯ୍ୟନ୍ତ ମିଳିବ। ଏହାପରେ ଅଶୁଭ ଫଳ ମିଳିବ। ଏହାର କାରଣ, ବର୍ତ୍ତମାନ ଶନି ଆମର କୁମ୍ଭ ରାଶିରେ ବିରାଜମାନ। ଶନି ଯେଉଁ ସମୟରେ ତାଙ୍କର ତୃତୀୟ ରାଉଣ୍ଡ ଶେଷ କରନ୍ତି, ସେହି ସମୟରେ ଜାତକକୁ ବିଭିନ୍ନ ପ୍ରକାର ଅଶୁଭ ଫଳମାନ ଦିଅନ୍ତି। ଏହି ସମୟଟି ଶନିଙ୍କର ତୃତୀୟ ରାଉଣ୍ଡ ଶେଷ, ଅର୍ଥାତ୍ ଓଡ଼ିଶାର ଜନ୍ମ ସମୟରେ ଶନି ଥିଲେ କୁମ୍ଭ ରାଶିରେ, ଏବେ 2024 ମସିହାରେ ଶନି ଅଛନ୍ତି କୁମ୍ଭ ରାଶିରେ। କେବଳ ଏତିକି ଫରକ ରହିଛି ଯେ ଶନି ବର୍ତ୍ତମାନ 23 ଡିଗ୍ରୀ 17 ମିନିଟ୍ 50 ସେକେଣ୍ଡରେ ଅଛନ୍ତି, ଆଉ ସେ ସମୟରେ ନା, ସେ ସମୟରେ ଶନି ଥିଲେ 23 ଡିଗ୍ରୀ 17 ମିନିଟ୍ 50ରେ, ବର୍ତ୍ତମାନ ଶନି ଅଛନ୍ତି ସେଇ ପାଖାପାଖି। ଯେତେବେଳେ ଡିଗ୍ରୀ ସମାନ ହେଇଯିବ, ସେହି ସମୟରେ ଓଡ଼ିଶାକୁ କିଛି ନା କିଛି ବିପର୍ଯ୍ୟୟ ଆସି ପହଞ୍ଚିବ। ଏ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଏ ନୂଆ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି ଓ ରହିବେ। ଏହି ଗଲା ଶ୍ରୀଯୁକ୍ତ ମୋହନ ଚନ୍ଦ୍ର ମାଝୀଙ୍କର ଜନ୍ମ ଜାତକ ଓ ଓଡ଼ିଶାର ଜାତକ ସହିତ ତାଙ୍କ ଜାତକର ମେଳକ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।